କାଲି 4ଟା ବେଳୁ, ଅପରାହ୍ନ 4ଟା ବେଳୁ ଅପେକ୍ଷା କରିଥିଲୁ ଟିକେଟ୍ ପାଇଁ। 17 ଘଣ୍ଟା କାଳ ଅପେକ୍ଷା କରିବା ଫଳରେ ଏକ ମୂଲ୍ୟ ୟାର, ଏଇ ଟିକେଟର ମୂଲ୍ୟ କୌଣସି ପଇସା ଦେଇପାରିବନି, ବହୁତ ମୂଲ୍ୟବାନ। ଆଉ ଆମ ଏ ଟିକେଟଟାକୁ ଆମେ ପ୍ରକୃତରେ ମାନେ ପରିଶ୍ରମ ନୁହେଁ, ଏ ଝୁକେଗା ନାହିଁ ହେଲା। ବହୁତ ବହୁତ କଷ୍ଟ, ବହୁତ ପରିଶ୍ରମ। ଆଉ ଆମେ ଚାହୁଁଛୁ ଇଣ୍ଡିଆ ଜିତୁ। ଏବେ ପୁରେ ଆଜ୍ଞା ବିରାଟ କୋହଲି ଖେଳିବେ, ପରଫର୍ମାନ୍ସ ଆସିବ। ସବୁ ଟ୍ୟାଲେଣ୍ଟ ଅଛି, କିନ୍ତୁ ବେଳେବେଳେ ଖରାପ ସମୟ ଆସେ। ଖରାପ ଟାଇମ୍ ବି ବହୁତ ଜଲ୍ଦି ପଳାଏ ସମସ୍ତଙ୍କର ଲାଇଫରେ। ସେ ଖରାପ ଟାଇମ୍ ଆଇଛି, ବହୁତ ଜଲ୍ଦି ଚାମ୍ପିୟନ୍ସ ଟ୍ରଫିରେ ବି ଭଲ ଖେଳିବେ। କଟକ ଆମେ ଚାହୁଁଛୁ ଓଡ଼ିଶାବାସୀ କଟକରେ ଭଲ ଖେଳନ୍ତୁ ଆଉ ଜୋରଦାର ଏକ ସେଞ୍ଚୁରୀ ମାରନ୍ତୁ। ଆଉ ଜୋରଦାର ହବ, ଜୋରଦାର ହବ। ଆମେ ଚାହୁଁଛୁ ହାଇ ସ୍କୋରିଂ ମ୍ୟାଚ୍ ହଉ। ନିଶ୍ଚିନ୍ତ ଆଜ୍ଞା।